ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଦରଖୁଳି ହାଟରେ କମାରପାଳ ଗ୍ରାମର ପ୍ରଶାନ୍ତ ବେହେରା ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ଏକ ମିନି ବ୍ୟାଙ୍କ ଚଳାଇ ଆସୁଥିଲେ। ଗତକାଲି ଏହି ମିନି ବ୍ୟାଙ୍କରେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ପ୍ରଶାନ୍ତଙ୍କ ସାନ ଭାଇ ସୁଶାନ୍ତ ବେହେରା ଏକ ବାଇକ୍ ଯୋଗେ ବ୍ୟାଙ୍କ ବନ୍ଦ କରି ଘରକୁ ଫେରୁଥିଲା ବେଳେ ଦୁର୍ବୃତ୍ତଙ୍କ ଲୁଟ୍ର ଶିକାର ହୋଇଥିଲେ।
ସୁଶାନ୍ତ କୁମାର ବେହେରା। ମୁଁ ହେଉଛି ଦରଖୁଳି ମିନି ବ୍ୟାଙ୍କରେ କାମ କରେ। ସବୁଦିନ ଭଳି ସନ୍ଧ୍ୟାରେ ବନ୍ଦ କରିକି ଆସିଲା ଟାଇମ୍ରେ କଷିଗଡ଼ିଆ ଛୋଟ ତେନ୍ତୁଳି ମଝାମଝି ରାସ୍ତାରେ ଦୁଇ ଜଣ ବାଇକ୍ ଆଣି ମୋ ଆଗରେ ରଖି ଛୁରା ଭୁଜାଲି ଦେଖାଇ ମାରିକି ମୋ ପାଖରୁ 1,15,000 ଟଙ୍କା, ଦୁଇଟା ମୋବାଇଲ ନେଇ, ମୋ ଗାଡ଼ି ଚାବି ନେଇକି ପଳେଇଲେ। ତାପରେ ମୁଁ ଆସିକି ଔପଦା ଥାନାରେ ଜଣାଇଲି। ତାପରେ ଥାନା ଅଧିକାରୀ ୟାକୁ ତଦନ୍ତ କରିକି ସବୁ ସିସିଟିଭି କ୍ୟାମେରା ଦେଖୁଛନ୍ତି।
ତିନି ଜଣ ଦୁର୍ବୃତ୍ତ ଏକ ପଲସରରେ ପଛପଟୁ ଦ୍ରୁତ ଗତିରେ ଆସି କଷିଗଡ଼ିଆ ନିକଟରେ ସୁଶାନ୍ତଙ୍କୁ ଅଟକାଇ ଭୁଜାଲି ଦେଖାଇ ମାଡ଼ ମାରି ବ୍ୟାଗ୍ ସହ 1,15,000 ଟଙ୍କା, ଦୁଇଟା ମୋବାଇଲ, 10ଟି ଏଟିଏମ୍, ଗୋଟିଏ କ୍ରେଡିଟ୍ କାର୍ଡ଼, ରେକର୍ଡ଼ପତ୍ର, ବ୍ୟାଙ୍କ ଚାବି ଲୁଟି ନେଇଥିଲେ। ଏ ସମ୍ପର୍କରେ ସୁଶାନ୍ତ ଔପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆଖପାଖ ଅଞ୍ଚଳର ସିସିଟିଭି ଯାଞ୍ଚ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। Bureau report, Niladri news.